ପୁଣି ଡବା ଏମିତି ଡବାଟା ସହ ଖାଉଛ ଅଇଁଠା ଅଇଁଠା କରିକିନା।
ମୁଁ ତ ଖାଏ, ସେ ତ ଖାଏ।
ବୋତଲ ଛାଡ଼ିକିନା ସ୍କୁଲ ଯାଇଛି କୋଚିଂରେ।
ବୋତଲଟା ସମ୍ପତ୍ତି ଛାଡ଼ି।
ସେ ବାପଠୁ ଛାନିଆ ଛୁଆ। ବାପା ଯେମିତି ଛାନିଆ ଛୁଆ, ଛୁଆ ଛାନିଆ।
ଛାନିଆ ନୁହେଁ, ଆଜି ମନେ ନାହିଁ, ଦଳିଥିଲା ବା।
ଆଉ ଏଠି ଆଜି ଆମ୍ବ କରାହବ, ଆମ୍ବ ସଡ଼ା। ଇଏ ଖଟା ରେଡ଼ି। ଏଠି ଚାହା ବସିଛି ସକାଳୁ ସକାଳୁ। ଟେ ରହ, ମୁଁ ଚାହା ପିଇଦିଏ, ଭୋକ ହେଲାଣି, ଭୋକ ହେଲାଣି ସିନା ହଉଛୁ।
ଚୁଡ଼ା ଚକଡ଼ି ଖାଇଛି, ଲୁଣ ଚୁଡ଼ା।
ମୁଁ ତ ପୂଜା କରିକିନା ଉଠୁ ଉଠୁ ତ ବାପା ସିଧା ଚୁଡ଼ା ଚକଟିକିନା ଖାଇସାରିଲେଣି।
ଇଟିଲି ତିନିଟା, ଦହିବରା, ଏଇ ଯୋଉ ସାଦା ବରା ତିନିଟା।
ପଇସା ଦିଅ।
ପଇସା ନାହିଁ, ଯାହା ଆଣିବ ମୋଟରୁ ଫୋନ୍ ନେଇ ଆଣିକି ଆସିବ।
ଦିଅ, ଆଣିକି ଆସିବ।
କାଇଁ ଛାନିଆ ହଉଛୁ? ରହ ଟିକେ, ଏ ଚାହା ଟିକେ ପିଇଦେ, ରୁଟି କନ୍ଦା ଖାଇବୁ।
ଖାଇଛି।
କାଇଁ ଖାଲି ତୁ ଖାଇନୁ? ଭଜା ଥୁଆ ହେଇଛି।
ଭଜା ଥୁଆ ହେଇଛି, ଖାଲି ଆଳୁ ରୁଟି ଦିଟା କରିଦେଲା, ତାର ବାଡ଼େଇ ଦେଲା।
ରୁହ, ମୁଁ ଟିକେ ଚାହା ପିଇସାରେ।
ଯା ଝିଅ, ରୁଟି କରିଲା। ମୋ ଝିଅ ବଢ଼ିଆ କରୁଛି, ସାନ ଝିଅ।
ତମ ସାନ ଝିଅ ରୁଟି ଶିଖିଲାଣି, ଆଉ ତମ ବଡ଼ ଝିଅ କ'ଣ ବୁଢ଼ୀ ହେଲେ ରୁଟି ଶିଖିବ?
ଆମ ଝିଅ ସବୁ ଝିଅ କେତେ ସବୁ ରୋଷେଇ କରିଦବ, ମତେ ନ କହିବ ଦେଖିବି।
ଯା ଯା, ଭଜା ଅଛି ତୋର, ଖାଇଦବୁ ରୁଟି କରିକି ଦିଟା।
ମୁଁ କରିବିନି ତ, ସେ କହୁଥିଲା ସାନ ଝିଅ କରିବ, ସାନ ଝିଅ କରୁନି।
ଯା ନ କର।
ତୁ ଖାଇବୁ, ମୋ ସାନ ଝିଅ ତୋ ପାଇଁ କରିଦେବ ସେ।
କହୁନାହାନ୍ତି, କହିବ ତମେ କିଛି ଜିନିଷ କରିବା ପାଇଁ ସତ କଥା।
ତା ଡାକିଲୁ କାହିଁ? ବଇଛି ବସିକିରି ପାଠ ପଢ଼ିବାକୁ।
ଦେଖନ୍ତୁ, ରାଶି ଏବେ ଶୁଖେଇ ଦେଇଛି କେମିତି ଅବସ୍ଥାରେ ପୁରା, ମାନେ ସବୁ ପାରା ଖାଇଦେଉଛି। ଲୁଙ୍ଗିରେ ଶୁଖେଇ ଦେଇଛି, ପୁଛା ଘୋଡ଼େଇ ଦେଇଛି। ଏଇଟା ପୁରୁଣା ରାଶି ଶୁଖେଇଛି, ଆଉ ଏଇଟା ପୁଛା ଘୋଡ଼ା ହେଇଛି ନୂଆ ରାଶି, ଏଇଟା ପରତା ଅଛି ପୁରୁଣା ରାଶି। ଆଉ ସେଇଟା ପାରା ଖାଉଥିଲା, ତାକୁ ବି ନହେଲେ ସବୁ ପାରା କାଲି ଖାଇଦେଲା ରାଶି।
ଦେଖନ୍ତୁ କି କାମ, ୱାଓ, ଖଟା ପାଇଁ କି କାମ କରୁଛନ୍ତି। ଯାଅ। ଇଏ ହଉଛନ୍ତି ମୋର ମାମା।
ଆଉ ଦିଟା ଲମ୍ବା ପକେଇଦେବା।
ଦେଖୁନାହାନ୍ତି କେତେ ଝାଳ ନାଳରେ ତେଲ ବନା ହଉଛି। ଝାଳ ନାଳ ହୋଇ ଏଠି ଭାତ କ'ଣ ଭାତ ଯୋଉ ତୋରାଣି କଢ଼ା, ପେଜ, ହଁ, ପେଜ କଢ଼ା ହେଇଗଲାଣି। ଏ ହେ, ଡାଲି କିଏ ଖାଇବ ଡାଲି?
ଝିଅ ଖାଇବନି?
ସତରେ ମୁଁ ଖାଇବିନି ତ।
ମୁଁ ତ ଉଠିଲି 4ଟାରୁ, ତମେ କହୁଛ ଉଠୁଛି। ମୁଁ ଦିନ ଉଠୁଛି, ମୁଁ ସବୁଦିନ ଉଠୁଛି, ମଟର ଚଲାଉଛି, ପାଣି କରୁଛି। ହେଲା, ତମକୁ ହଇରାଣ ବୋଲି ମୁଁ ଚୁଡ଼ା ଖାଇକି ଗଲି।
ବୋପା।
ଚାହା କିଏ କରିଦେଇଥିଲେ? ଝିଅ ବି କରିଥିଲା ଚାହା, ତମେ କରିଥିଲ ସେ ଚାହା? ମାନେ 22 ନମ୍ବର ଚାହା, ତାଠୁ ଭଲ ହଳଦୀ ପାଣି ପିଇକି ଯାଇଥିଲେ ମୋତେ ଭଲ ଲାଗିଥାନ୍ତା।
ପିଇନା ଗଲଣି।
ଟିକେ ହଜମ ହେଇଥାନ୍ତା। ଦିଅନି। ପବନ।
ଆଉ ବର୍ତ୍ତମାନ ଦେଖନ୍ତୁ ପାଗଟା ଏମିତି କୋହଳିଆ।
କହୁଛି ଆମ ଏସି ପଇସା ବଞ୍ଚେଇ ଦେଲା କହୁନୁ। ମୁଁ ତ ଖାଲି ସବୁ ବର୍ଷ ଖାଲି ଏସି ଏସି କହୁଛ।
କେତେ ଆସି କୋଉଠି ନଗେଇଛ?
ଲୋକଙ୍କର କେତେ ଲୋକ ପଇସା ଥାଇକି ଲୋକଙ୍କର ଇନଭର୍ଟର ନାହିଁ, କିଛି ନାହିଁ।
କୋଉଠି ଏସିଡ ଇନଭର୍ଟର?
ଆମର ନଥିଲା ଲୋକ, ମୋତେ ଖାଲି କହୁଛ ଇନଭର୍ଟର ଆଣ, ଏସି ଆଣ।
ଗରମରେ ଆମେ ଚଟପଟ ନଉଛୁ ନା।
ରୋଜଗାର କମ, ମୋ ଛୁଆ ପାଠ ପଢା।
ଏସି ବେଶୀ ନଗେଇ ନଗେଇ ନା ବାସା ହେଇଥାନ୍ତା।
ମୋ ଖାଇବାକୁ ପଇସା ପାଉନି। ମୋ ଖାଇବାକୁ ପଇସା ପାଉନି କି ମୋ ରୋଜଗାରକୁ ପଇସା ପାଉନି। ଛାନିଆ ହଉଥିଲ ବାହା ହେବା କି ଏଇନା ବାହା ହେଇଥାନ୍ତା।
ସତରେ କି?
ହଁ।
ମୁଁ ଯାଇଥିଲି ନା ତମେ ଯାଇଥିଲ ମତେ ଆଣିକି ଆସିଲ ବାରସିଆଣା ତ।
ବାହା ହେଇଥାନ୍ତା ଲେଟ୍ରେ ଟିକେ।
ଦେଖନ୍ତୁ, ଏବେ ବି ଚା କରିକିନା ଦେଲି, ପିଇ ସାରିଲେଣି। କହିଲେ ମୋ ଝିଅ କରିଦେଲେ।
ଏଇଟା ଦେଇଛ ଠିକ୍ ଚା ସକାଳୁ ଦେଇଥିଲ ଚା ନା କ'ଣ?
ତମ ଝିଅ ଦେଇଥିଲା ନା ମୁଁ ଦେଇଥିଲି? ଆଁ।
ମୋ ଝିଅ କରିଥିଲା, ଠିକ୍ ଠିକ୍। ମୋ ଝିଅ ଏମିତି ଡୁପ୍ଲିକେଟ୍ ଚା କରିନି, ତମ କହିଲେ ଭାଙ୍ଗିଯିବ।
ପବନଟା ଜୋରେ ହେଲାଣି।
ମୋ ଝିଅ ମୋତେ ଚାହା କରିଦେଲେ, ମାନେ ଗ୍ଲାସ୍ ଧୋଇଦେଲେ ବି ଚାହା ବାହାରିବ।
ହଁ, ପିଇଲାନି।
ତମେ ଯୋଉ ଚାହା ଦବ, ପାଣିଆ ଚାହା।
ନା, ମୋ ଚାକୁ ବି ନିନ୍ଦା କରିବନି ହେଲା।
ନା, ଏଇନା ଦେଇଛ।
ଆଡ଼େ କହୁଛ ଅମୁଲ ବଞ୍ଚେଇବ, ଆଡ଼େ କହୁଛ।
ଅମୁଲ ସରିନି, ଅମୁଲ ଆଣିଛି ସେ କ୍ଷୀର।
ସେଇଟା ତ କହୁଛି। ଆଡ଼େ କହୁଛ ଅମୁଲ ବଞ୍ଚେଇବ, କ୍ଷୀର 2 ଲିଟର ଆଣୁଛ, ସେଥିରେ ମିଠା ଦହି କରିବ, ସେଥିରେ ରାବିଡ଼ି କରିବ, ସେଥିରେ ଖୁଆ କରିବ, ସେଥିରେ ସବୁ କରିବି।
ଅଧ ଲିଟର କଣ ଆଣିଛି?
ନାଇଁ, ଏଇ ନା ଦିନ ଛାଡ଼ି ଦିନ ଲିଟରେ ଆଣୁଛ, ହେଲେ ଦିନକୁ କେତେ ପଇସା ପଇଲା? ଅଧ ଲିଟର ହିସାବ ପଇଲା। ନ ପିଇଲେ କ'ଣ ହେଲା? ଆଉ କୁହନି।
ମୁଁ କ'ଣ କହୁଛି ଶୁଣୁ, ମୋ ତଣ୍ଟି ଚିପି ଦିଅ, ମୋତେ ବିଷ ଦିଅ, ଏଇସବୁ କୋଉଠି ଶିଖୁଛୁ? ଦିଟା ମୋ ମା ଯେତେ କହିଥିଲା ଆଣିବି ମୋ ଭଲ କଥା କହିବୁ ନା।
ରଖ।
ଖାଇବ ଖାଇବ, ମୁଁ ଯିବ ମୋ ଝିଅ ମୋ ସାଙ୍ଗରେ। I ମଟରୁ ଆଣିଛି ସକାଳେ, ପଇସା ଦେଇନି ବା, ପଇସା ଦେଇନି ତାକୁ, ତୋ ନାଁ କହିକି ଆଣିଛି। ତୁ ନହେଲେ ସୁଝିବୁ, ତୋ ନାଁ କହିକି ଆଣିଛି। ବାବର ମୋ ତୋର ପଇସା ନାହିଁ ମା, ଫୋନ୍ ପେ।
ନା ନା।
ଦେଲେ 50 ଟଙ୍କାଟା ବାବର ଆଣେ ମୋ ଝିଅ ପାଇଁ।
ନିଜେ ଆଣ, ନିଜେ ଖାଅ, ଖାଅ ନିଜେ। ଆଜି ବାପ ଝିଅର କଟି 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 ବାପ ଝିଅର।
କେତେ ଗେଲରେ ଆଇଥିଲା ମୋ ଝିଅ ତ କନ୍ଦିରେ ଯାଇକି, ବାପା ଦହିବରା ଖାଇବିନି କି? ମୁଁ କହିଲି ଖାଇବୁ, ଆଗେ ତୁ ଆଉ ତୋ କଥା ଟିକେ କଥା ହେବି ତ ସାଙ୍ଗେ। ତାପରେ ଖାଲି ତାକୁ ପଚାରିଛି, ଆଉ କ'ଣ ତୋତେ ବାଡ଼େଇଲି? ବାଡ଼େଇଛି କି? ତୁ କାହିଁ ତା ସାଙ୍ଗେ ନାଗୁଛୁ ଝିଅ?
ମୁଁ କଣ ଲାଗିଲି?
କାହିଁ ନାଗୁଛୁ ତା ସାଙ୍ଗରେ? ମୋ ଝିଅ ସାଙ୍ଗରେ ସବୁ ନାଗୁଛୁ ତମେ। ତମେ କଣ ପାଇଁ ନାଗୁଛ ମୋ ଝିଅ?
ଆଜି ଗୋଟେ କଣ୍ଡିସନ
ତମ ଝିଅ ଲାଗିବ ମୋ ଝିଅ ସାଙ୍ଗରେ? ସେ ମୋତେ ଫୋନ କରି କହିବ ମାନେ ମୁଁ ତମକୁ ଅବସ୍ଥା ଖରାପ କରିଦେବି। ନାଇଁ, ତୁ ମୋତେ ଫୋନ କରି, ତୋତେ ପାଇଁ ମୁଁ ଫୋନ ମଗେଇ ସାରିଲିଣି ବା, ନୂଆ ଫୋନ।
ପକେଇଲେ ଆମେ ଘରେ।